ଆଜି ସୋମବାର ସକାଳ 9ଟା 30 ମିନିଟ୍ ସମୟରେ କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତ ନିକଟରେ ଥିବା ତରଡ଼ିପୁଟ ଡବଲ ବ୍ରିଜ୍ଠାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୮ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ସମସ୍ତେ ପୁରୁଷ ଥିବା ଜଣାପଡ଼ିଛି। କୁଲି କାମ କରିବା ପାଇଁ ଜୟପୁରକୁ ଯାଉଥିଲେ। ବୈପାରିଗୁଡ଼ା ମହୁଲି ପଞ୍ଚାୟତର ଲେଞ୍ଜା ଗାଁର 13 ଜଣ ଗୋଟିଏ ଅଟୋରେ ଜୟପୁରକୁ ଲେବର କାମ ପାଇଁ ଯାଉଥିବା ବେଳେ ସେମାନେ ଜାତୀୟ ରାଜପଥ ଟାଙ୍କୁଆ ପଞ୍ଚାୟତ ନିକଟରେ ଥିବା ତରଡ଼ିପୁଟ ଡବଲ ବ୍ରିଜ୍ଠାରେ ଏକ ଟିପ୍ପର ଗାଡ଼ି ସହ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଫଳରେ ଦୁର୍ଘଟଣା ସ୍ଥଳରେ ହିଁ ୨ ଜଣଙ୍କ ପ୍ରାଣ ଚାଲିଯାଇଥିଲା। ୮ରୁ ଅଧିକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରରେ ଭର୍ତ୍ତି କରାଯାଇଛି। ପରେ ପରିବାର ଲୋକେ ଓ ଗ୍ରାମବାସୀମାନେ ଆସି ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ହେବା ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି।